ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ମହାରାଜ।
ଘଟିଛି କି ଅଘଟଣ କିଛି?
ମହାରାଜ।
ମହାମନ୍ତ୍ରୀ।
ରାଜବାଟୀ ଆଗେ କରିଛନ୍ତି ଅପେକ୍ଷା। ଆପଣ ନିର୍ଦ୍ଦେଶ ଦେଲେ ଆମନ୍ତ୍ରଣ କରି ଆଣିବି ଏଠାକୁ।
ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରି ନେଇ ଆସ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ। ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଆଜି ହେଉଛି ମୋ ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ବର କରିବ ନିର୍ବାଚନ। ଏଥିରେ କେହି ହେଲେ କରିବ ନାହିଁ କଳହ ବିବାଦ। ମହାମନ୍ତ୍ରୀ।
ମହାରାଜ।
କନ୍ୟାକୁ ଆସିବାର ସମ୍ବାଦ ଦିଅ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ।
ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ମଗଧ ଦେଶର ରାଜା।
ଓ, ମଗଧ ଦେଶର ରାଜା। ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା? ତୁମେ କଣ ବୁଝିପାରିଲ ନାହିଁ? ମୁଁ ତୁମକୁ ପଚାରୁଛି, ତୁମେ କେଉଁ ଦେଶର ରାଜା? ତୁମେ କଣ ଚୋରା ଦେଶର ରାଜା? ଓ, ତା ମାନେ ତୁମେ ଚୋରା ବାଲୁ ସ୍ୱୟଂବରକୁ ଆସିଅଛ। ଅପେକ୍ଷା କର।
ଅପମାନ, ଘୋର ଅପମାନ! କଳଙ୍କିତ କନ୍ୟା, ଅଚିହ୍ନା ଯୁବକ ଗଳାରେ ଦେଲା ବଡ଼ ବଡ଼ ମାଳା। ଆମେ ଉତ୍ତର ପ୍ରତିଶୋଧ, ଚୋର ପ୍ରତିଶୋଧ।
ମହାମନ୍ତ୍ରୀ, କଣ ଘଟିଛି ସ୍ୱୟଂବର ସ୍ଥଳେ?
ମହାରାଜ।
କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ?
ମହାରାଜ।
ଘଟିଛି କି ଅଘଟଣ କିଛି?
ମହାରାଜ।
ମହାମନ୍ତ୍ରୀ।
ଏକ ଅଚିହ୍ନା ଯୁବକ ଗଳାରେ ଯେ ମାମଣି ଦେଇଛନ୍ତି ବରଣର ମାଳା।
ମହାମନ୍ତ୍ରୀ।
ତେଣୁ ରାଜାମାନେ ଏକତ୍ର ହୋଇ କରନ୍ତି ବିପ୍ଳବ।
ହେ ନରପତି ଗଣ, କ୍ଷମା କରି ନିଜ ନିଜ ରାଜ୍ୟ କରନ୍ତୁ ଗମନ। ମୁଁ ଦେଖିବି ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟ କରନ୍ତୁ ଗମନ।
ଏ ମହାରାଜା ମକରଧ୍ୱଜ, ସ୍ୱୟଂବରକୁ ଡାକି ଦେଉଅଛ ଅପମାନ। ଆମେ ଉତ୍ତର ପ୍ରତିଶୋଧ, ଚୋର ପ୍ରତିଶୋଧ।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ, ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ ହଁ, ସ୍ୱୟଂବର ସଭା।
ମତେ କ୍ଷମା କରନ୍ତୁ ପିତା, ମତେ କ୍ଷମା କରନ୍ତୁ। ତୁମ ନିର୍ଦ୍ଦେଶରେ ଯୋଗ୍ୟ ପତି ପାଇଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଆଲୋ ସାରିଲୁ ସାରିଲୁ, ଆଜି ତନେ ଲତି ଆସିଲ। ମୋ ମୁହଁରେ କଳା ଦେଲୁ, ଏଡ଼ିକି ନୀଳ। ବଠା ବଠା ବୀର ଛେଳି ଡାକି ଆଣିଥିଲୁ ପୁଣି। କାହାକୁ ନଦେଲୁ ମାଲ୍ୟ, ଥିଲେ କେତେ ସାଜିଲ। ହୀନ ବର୍ବର ଜାଣ ନାହିଁ। ସ୍ୱୟଂବରେ ବସିଛୁ ତୁ ଆସିଲ। ମୋର ଆଶାର ସୌଧ ଭାଙ୍ଗିଦେଲୁ ନେଲି ପଥ। କାଳିଆକେ ବଳିଦେବି ତମ ତକ ଖଞ୍ଜିଲେ। ଆଲୋ କୁଳ କଳଙ୍କିନୀ, ସ୍ନେହ ପାଇଥିଲି ପୁଣି। ମାତା ଗର୍ଭେ ନ ମରିଲୁ କି କରିଲୁ ଆସିଲ।
ମତେ କ୍ଷମା କରନ୍ତୁ ପିତା, ତୁମର ଏ ଅଳିଅଳି ଚିତ୍ରକଳାର ଅପରାଧକୁ ତୁମେ କ୍ଷମା କରିଦିଅନ୍ତୁ। ଧରୁଛି ଚରଣ ପିତା, ଘେନ ମୋର ଦଇ, ଧରୁଛି ଚରଣ ପିତା। ଅଲି ଅଳି କନ୍ୟା ମୁହିଁ, ଅଲି ଅଳି କନ୍ୟା ମୁହିଁ, ନ ଦିଅ ଦୋଷ ପୁଣି, ଧରୁଛି ଚରଣ ପିତା। କହିଲ ମୋତେ ବୁଝାଇ ବର ବାଛିବାର ପାଇଁ, କହିଲ ମୋତେ ବୁଝାଇ। ଏକା ଉପଯୁକ୍ତ ହୋଇ, ଏକା ଉପଯୁକ୍ତ ହୋଇ ମାଳ ଦେଇଛି ଯାଇ, ଧରୁଛି ଚରଣ ପିତା। ନାହିଁ ତାଙ୍କ କିଛି ଦୋଷ, କିମ୍ପାଇଁ କରୁଛ ରୋଷ? ନାହିଁ ତାଙ୍କ କିଛି ଦୋଷ। ତାଙ୍କୁ ଶାସ୍ତି ନ ଦେଇଣ, ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର, ପ୍ରାଣ। କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ମୁଁ ହୋଇ ମୁଁ ପରଖିନି ଧରୁଛି ଚରଣ ପିତା।
ନାଇଁ, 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 ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟରେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ। ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟରେ। ହଁ ହଁ, ମାତା କାଳୀଙ୍କ ନିକଟରେ।
ମହାରାଜ, ନ ହସିଲେ ରହିବେ ନାହିଁ। ଶୁଣିତବ ବାକ୍ୟ, ପିତାଙ୍କ ନିର୍ଦ୍ଦେଶ କନ୍ୟାକଳା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ଶବ୍ଦ ହୁଅ ଅନାର୍ଯ୍ୟ ଯୁବକ।
ମହାରାଜ,
ଆରେ ସିଂହଗୃହ ମଧ୍ୟେ ପକ୍ଷୀ ଦେଖାଉ ତ। ଗର୍ଜି ଉଠେ ମୋ ଉପରେ ଏ ଶାଣିତ ଖଡଗ, ଆଜି ମୋର ହେଲା ତୋର କନ୍ୟା ଲୋକ ଭୋଗିବ ମୋର।
ସେଥିପାଇଁ ହେଲେ ଭୟ ନାହିଁ ମା। ଇଚ୍ଛା କରେ ଯନ୍ତ୍ରଣା କରି ପାରନ୍ତିନି ପୁରା, କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ କଥା କହେ ମୁଁ। ନୋହିଲେ ବୁଝାଇଛନ୍ତି ଏହି ଠାରେ ତତେ। ତୁଇ କହ ତୁଏ ମତେ ନ ଜାଣୁ ମା ପରିଚୟ, ସବୁ ଚୁକ୍ତି କରୁଛି ମୁଁ ଭୟରେ।
ଲୋଡ଼ା ନାରୀ ତୋର ପରିଚୟ ଅଛି ଯଦି ବାହୁରୁ ଶକ୍ତି, ତେବେ ଉଠ, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉଠ।
ମହାରାଜ, କଥା ଶାନ୍ତ କରନ୍ତୁ। ମହାରାଜ, କଥା ଶାନ୍ତ କରନ୍ତୁ। ଆଗ ପଚାରି ବୁଝିବା ଏ ଯୁବକର ପରିଚୟ, ତାପରେ ଦେବ ତାକୁ ଉପଯୁକ୍ତ ଶିକ୍ଷା। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ। କେଉଁ ଦେଶେ ଘର ତୁମର, ପରିଚୟ ଦିଅ ଯୁବକ।
ଶୁଣ ସର୍ବେ, ପରିଚୟ ମୋର। ଅଯୋଧ୍ୟାର ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର ଶେଷଟା ଅଟନ୍ତି ମୋର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ ନାମ ମୋର ଚିତ୍ରାଙ୍ଗଦ।
କଣ କହିଲ ଯୁବକ? ତୁମେ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ?
ହଁ, ମୁଁ ଲକ୍ଷ୍ମଣଙ୍କ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ଆସିଥିଲି ମୃଗୟାକୁ ପାତାଳ କାନନେ। ଦୈବଯୋଗେ ଚିତ୍ରକଳା ଭେଟିଲା ସେମାନେ, ଗଳେ ଦେଲା ପୁଷ୍ପହାର, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତର। କନ୍ୟା ନିବେଦନ କରି ଥିଲା ସେହି।
ଆସିଥିଲି ମୃଗୟାକୁ ପାତାଳ କାରଣେ, ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ ଆସିଥିଲି ସ୍ୱୟଂବର ତହିଁ।
ମହାମନ୍ତ୍ରୀ, ଆଜି କି ଆନନ୍ଦର ଦିନ! ମନ ପ୍ରାଣେ ଖେଳିଯାଏ ପ୍ରେମର ଝରଣା।
ମହାରାଜ,
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ, ମହାରାଜ,
ମହାମନ୍ତ୍ରୀ, କି ଆନନ୍ଦ ଚିତ୍ତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର।
ମହାରାଜ,
ମହାଭାଗ୍ୟବତୀ ମୋହର ଦୁଇଟି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲି ମୁଇଁ ପୁଣା, ପ୍ରଭୁ ହେଲେ ବନ୍ଧୁ ମୋର। ନଚିନିଆ ମୁଇଁ ଗାଳି ଦେଲି ତହିଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ କର, ଧନ୍ୟ କଲୁ ସୁନବର। ବିବାହ ଦାନ ଡାକିଣ ବ୍ରାହ୍ମଣ, କରିବି ମୁଇଁ ସତ୍ୱର। ମହାମନ୍ତ୍ରୀ, ଡାକିଣ ବ୍ରାହ୍ମଣ ବିବାହ ଦିନ ଏବଂ ନିଡ଼ମ୍ବର।
ମହାରାଜ, ମହାରାଜ,
ଆକଣ୍ଠ ଭୋଜନ ଦେବି ପ୍ରଜାମାନଙ୍କୁ ମୋର।
ମହାରାଜ,
ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ।
ମହାରାଜ, ମହାରାଜ,
ଆସ ମହାମନ୍ତ୍ରୀ। ବର କନ୍ୟାକୁ ଧରି ଶାନ୍ତି ଭବନ।
ମହାରାଜ,
ସେଠାରେ ବିବାହ ଦିନ ହେବ ସମାପନ।
ମହାରାଜ, ମହାରାଜ, ଆସ ଜେମାମଣି, ଚିତ୍ରାଙ୍ଗଦାକୁ ଧରି ସେଇ ଶାନ୍ତି ଭବନକୁ, ସେଠାରେ ତୁମର ବିବାହ ଆୟୋଜନ ହେବ ସମାପନ।
ଆସ ମହାମନ୍ତ୍ରୀ।
ଆସ ଜେମାମଣି, ଆସ ଚିତ୍ରାଙ୍ଗଦ, ସେଇ ଶାନ୍ତି ଭବନକୁ ଆସ।
ଆସ ମା, ଅପେକ୍ଷା କରିଛି ଯାଇ ଶାନ୍ତି ଭବନ ଠାରେ। ହେ ଆସ ଯେ ମା, ଆସ।
ଶୁଣ।